ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପାଣ୍ଡବମାନଙ୍କ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତ ବନବାସ ସରିଥାଏ। ଶତାନୁସାରେ ପାଣ୍ଡବମାନେ ହସ୍ତିନାପୁରକୁ ଫେରିଯିବା କଥା। ମାତ୍ର ଦୁର୍ଯ୍ୟୋଧନ ଚାହେଁନି ପାଣ୍ଡବମାନେ ଫେରିଆସି ହସ୍ତିନାରେ ପୁନର୍ବାର ସୁଖରେ ଜୀବନଯାପନ କରନ୍ତୁ। ରୋକଠୋକ ଭାବେ ପିତା ଧୃତରାଷ୍ଟ୍ରଙ୍କୁ ଶୁଣାଇ ଦେଇଥାଏ, ବିନା ଯୁଦ୍ଧେ ଦେବୀ ନାହିଁ ଧୁଚେତେ ମେଦିନୀ। ଏକଥା ପାଣ୍ଡବମାନେ ଜାଣିସାରିଥାନ୍ତି। ଯୁଦ୍ଧ ନିଶ୍ଚୟ ହେବ, ଏହାକୁ କେହି ରୋକିପାରିବେ ନାହିଁ। ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କ ନିକଟରେ ରାଜ୍ୟ ପାଇଁ କାହିଁକି ବିନୀତ ପ୍ରାର୍ଥନା କରିବେ, ଯାହା ତାଙ୍କର ନିଜର ଅନ୍ୟ ଜଣେ ତାଙ୍କୁ ଅପହରଣ କରି ରଖିଛି? ତାକୁ ପାଇବା ପାଇଁ ସେ ବା କାହିଁକି ବିନୀତ ପ୍ରାର୍ଥନା କରିବେ? ଯୁଧିଷ୍ଠିର ଭିକ୍ଷୁକ ନୁହନ୍ତି, ସେ କ୍ଷତ୍ରିୟ, ସେ ଯୋଦ୍ଧା। କ୍ଷତ୍ରବୃତ୍ତି ତାଙ୍କର ଧର୍ମ। ଶତ୍ରୁମାନଙ୍କୁ ପରାସ୍ତ କରି ସେ ନିଷ୍କଣ୍ଟକ ପୃଥିବୀ ଭୋଗ କରିବେ। ଦୁର୍ଯ୍ୟୋଧନ ଯଦି ଭୀଷ୍ମ ଓ ଦ୍ରୋଣଙ୍କ ହିତବାକ୍ୟ ଶୁଣନି ପାଣ୍ଡବମାନଙ୍କୁ ତାଙ୍କର ପୈତୃକ ରାଜ୍ୟ ଫେରାଇ ନ ଦିଅନ୍ତି, ତେବେ ଯୁଧିଷ୍ଠିରଙ୍କ ପାଇଁ ଧନୁଧାରଣ କରିବା ପାଇଁ ମୁଁ ପ୍ରସ୍ତୁତ, ଏକଥା ସାତ୍ୟକୀ କହିଲେ। କୃଷ୍ଣ କହିଲେ, ସାତ୍ୟକୀ, ଯେଉଁ ଲୋକ ଧାର୍ମିକ ଓ ନ୍ୟାୟଶୀଳ, ତାଙ୍କୁ ହିତବାକ୍ୟ ନର୍ମ ଭାବରେ କହିଲେ ସେ ଶୁଣିବ। ମାତ୍ର ସେ ପଶୁତୁଲ୍ୟ କ୍ରୋଧୀ, ବଳ ପ୍ରୟୋଗ ବିନା ସେ କୌଣସି କଥା ଶୁଣିବେ ନାହିଁ। ଏକଥା ଶୁଣି ଦ୍ରୌପଦ କହିଲେ, ଆଉ କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ଆୟୋଜନ କରାଯାଉ। କୃଷ୍ଣ କହିଲେ, ଅନ୍ଧରାଜା ଅତ୍ୟନ୍ତ ପୁତ୍ରବତ୍ସଳ ହୋଇଥିବାରୁ ସେ ବିଦୁରଙ୍କ ପରାମର୍ଶ ଗ୍ରହଣ ନ କରି ମନ୍ଦବୁଦ୍ଧି ପୁତ୍ରମାନଙ୍କ ପରାମର୍ଶରେ ଚାଲୁଛନ୍ତି। ତଥାପି ଶାନ୍ତିର ଉଦ୍ୟମ କରିବା ଓ ତାହାଦ୍ୱାରା ଶତ୍ରୁ ଶରୀରରେ ଭେଦ ଜନ୍ମାଇବା ଆମର କର୍ତ୍ତବ୍ୟ। ପୁଣି ଶ୍ରୀକୃଷ୍ଣ କହିଲେ, ଉଭୟ କୌରବ ଓ ପାଣ୍ଡବମାନଙ୍କ ମଙ୍ଗଳ କାମନା ମୁଁ ଚାହେଁ। ଯଦି ଉଭୟ ଯୁଦ୍ଧ ବିବାଦକୁ ପରିତ୍ୟାଗ କରି ଶାନ୍ତିରେ ରହିପାରନ୍ତି, ତେବେ ମୁଁ ସବୁଠାରୁ ସୁଖୀ ହେବି। ଯୁଧିଷ୍ଠିର ସନ୍ଧି ପାଇଁ ବ୍ୟଗ୍ର ଏବଂ ତାଙ୍କର ଭାଇମାନେ ଶାନ୍ତିର ପନ୍ଥାକୁ ଶ୍ରେୟ ମନେ କରନ୍ତି। ଆଉ ଯୁଧିଷ୍ଠିର କେବେ ଧର୍ମର ପଥ ପରିତ୍ୟାଗ କରିପାରିବେ ନାହିଁ, ଏକଥା ମୁଁ ଭଲ ଭାବରେ ଜାଣେ। ଶାନ୍ତିର ସର୍ବନିମ୍ନ ସର୍ତ୍ତ ହେଉଛି ପାଣ୍ଡବମାନଙ୍କ ଉଚିତ ପ୍ରାପ୍ୟ ସେମାନଙ୍କୁ ଦେଇଦେବା। ସାତ୍ୟକୀ, ପଞ୍ଚୁ ପାଣ୍ଡବ, ଦ୍ରୌପଦ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ପ୍ରଭୃତି ବୀରମାନଙ୍କ ଉପସ୍ଥିତିରେ ଏକଥା ଶ୍ରୀକୃଷ୍ଣ କହିଲେ। ଏକଥା ଶୁଣି ଯୁଧିଷ୍ଠିର କହିଲେ, ହେ କେଶବ, ଆମର ଏହି ଧର୍ମ ସଙ୍କଟ ସମୟରେ ପ୍ରଧାନ ହିତକାମୀ ମିତ୍ର ଓ ଧର୍ମଯଜ୍ଞ ପୁରୁଷ ଭାବରେ ଆପଣ ଆମକୁ ସତ୍ପରାମର୍ଶ ଦିଅନ୍ତୁ। ଯୁଧିଷ୍ଠିରଙ୍କ କଥା ଶୁଣି ଶ୍ରୀକୃଷ୍ଣ ଉତ୍ତର ଦେଲେ, ମହାରାଜ, ଆପଣ ଓ କୌରବ ଉଭୟଙ୍କର ମଙ୍ଗଳ ପାଇଁ ମୁଁ ଶାନ୍ତିର ଅନ୍ୱେଷଣରେ କୁରୁସଭାକୁ ଯିବା ପାଇଁ ସ୍ଥିର କରିଛି। ଯଦି ସମ୍ମାନର ସହ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତେବେ ସଂସାରରେ ଅଶେଷ ମଙ୍ଗଳ ସାଧିତ ହେବ ଏବଂ ସଂସାରକୁ ଧ୍ୱଂସ ମୁହଁରୁ ରକ୍ଷା କରାଯାଇପାରିବ। ଶାନ୍ତିର ଦୂତ ସାଜି କୃଷ୍ଣ ହସ୍ତିନାରେ ପହଞ୍ଚିଲେ। ଆଦର ଅଭ୍ୟର୍ଥନା ସହ ଦୁର୍ଯ୍ୟୋଧନ ତାଙ୍କୁ ଉପଯୁକ୍ତ ଆସନରେ ବସାଇଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। କୃଷ୍ଣ କହିଲେ, ହେ କୁରୁରାଜ, ମୁଁ ପାଣ୍ଡବମାନଙ୍କର ଦୂତ ଭାବରେ ତୁମ ନିକଟକୁ ଆସିଛି। ଶାନ୍ତିପୂର୍ଣ୍ଣ ପନ୍ଥାରେ ଯଦି ଧର୍ମ ରକ୍ଷା କରାଯାଇ ପାରିବ, ତାହେଲେ ସେଥିରେ କୌରବ ଓ ପାଣ୍ଡବମାନଙ୍କର ମଙ୍ଗଳ ହେବ। ଏହା ଯଦି ନ ହୁଏ, ତାହେଲେ ଯୁଦ୍ଧ ହେଲେ ମୋତେ କେହି ଦୋଷ ଦେଇପାରିବେ ନାହିଁ, କାରଣ ଶାନ୍ତି ପାଇଁ ମୁଁ ଶେଷ ଚେଷ୍ଟା କରିଛି। ଧୃତରାଷ୍ଟ୍ର କହିଲେ, ହେ କେଶବ, ଆପଣ ଯାହା କହିଲେ ତାହା ଲୋକଙ୍କ ହିତକାରକ, ଧର୍ମର ଅନୁଗତ ଓ ନ୍ୟାୟାନୁମୋଦିତ। ମାତ୍ର ଆପଣ ଜାଣନ୍ତି, ଦୁର୍ଯ୍ୟୋଧନ ମୋ କଥାରେ ନାହିଁ। ସେ ମୋ କଥା ଆଦୌ ଶୁଣିବାକୁ ପ୍ରସ୍ତୁତ ନୁହେଁ। ହେ ମାଧବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୁର୍ଯ୍ୟୋଧନକୁ ଉଚିତ ପରାମର୍ଶ ଦିଅନ୍ତୁ। ଏକଥା ଶୁଣି ଦୁର୍ଯ୍ୟୋଧନ ପ୍ରତି ଦୃଷ୍ଟି ନିକ୍ଷେପ କରି ଶ୍ରୀକୃଷ୍ଣଙ୍କୁ କହିଲେ, ତୁମ ବଂଶର ଧାର୍ମିକ ପରମ୍ପରା ସମସ୍ତଙ୍କୁ ବିଦିତ। ତୁମେ ନିଜେ ମଧ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରିଛ। ଯାହା ଶାନ୍ତି, ମିତ୍ରତା ଓ ମଙ୍ଗଳର ପନ୍ଥା, ତାହା ତୁମେ ଗ୍ରହଣ କର। ଏକଥା ଦୁର୍ଯ୍ୟୋଧନଙ୍କ ହୃଦୟରେ କୌଣସି ପରିବର୍ତ୍ତନ ଆଣିପାରିଲା ନାହିଁ। ସେ କହିଲେ, କୃଷ୍ଣ ଯାହା କହିଲେ ତାହା ପାଣ୍ଡବମାନଙ୍କ ସପକ୍ଷରେ। ସେମାନେ ନିଜେ ପଣ କରି ରାଜ୍ୟ ବସାଇଛନ୍ତି। ନ୍ୟାୟତଃ ଏ ରାଜ୍ୟର ଆମର। ଆମେ ଅଧାରେ ଦୂରର କଥା, ସୁସଗ୍ର ପରିମିତ ଭୂମି ସେମାନଙ୍କୁ ମିଳିବ ନାହିଁ। କୃଷ୍ଣ କହିଲେ, ପାଣ୍ଡବମାନେ ତାଙ୍କ ରାଜ୍ୟ ପାଇବା ପାଇଁ ତୁମକୁ ପ୍ରାର୍ଥନା କରୁଛନ୍ତି, ତୁମେ ତାହା ଶୁଣୁନାହଁ। ପାଞ୍ଚଟି ପଡ଼ା ତାଙ୍କୁ ଦେଇ ଅନ୍ତତଃ ଯୁଦ୍ଧରୁ ନିବୃତ୍ତ ହୁଅ। ତୁମର ମାନନୀୟ ପିତା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଓ ହିତକାମୀ ବୀର ସପରାଶମ ତୁମେ ଶୁଣ ନାହିଁ। କିନ୍ତୁ ଯେତେବେଳେ ଯୁଦ୍ଧଭୂମିରେ ତୁମେ ସହାୟତା ହିତ ହୋଇ ଶୟନ କରିବ, ସେତେବେଳେ ତୁମର ଭୁଲ ତୁମେ ବୁଝିପାରିବ। ତଥାପି ଦୁର୍ଯ୍ୟୋଧନ ଓ ତାର ମିତ୍ରମାନଙ୍କ ହୃଦୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସଭାସ୍ଥଳ ଛାଡ଼ି ଦୁର୍ଯ୍ୟୋଧନ ଉଠିଗଲେ। କୃଷ୍ଣ ଫେରିଆସିଲେ ନିରୁପାୟ ହୋଇ। ଯୁଦ୍ଧ ଅନିବାର୍ଯ୍ୟ। ଯୁଧିଷ୍ଠିର ମଧ୍ୟ ଯୁଦ୍ଧର ପ୍ରସ୍ତୁତି ପାଇଁ ଆଦେଶ ଦେଲେ। ସାତ ଅକ୍ଷୌହିଣୀ ସୈନ୍ୟ ଏକତ୍ର ହେଲେ। ସାତ ଜଣ ଯୋଦ୍ଧା ଯଥା ଦ୍ରୌପଦ, ବିରାଟ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ସାତ୍ୟକୀ, ଚେକିତାନ ଓ ଭୀମସେନ ଏହାର ନେତୃତ୍ୱ ନେଲେ। ଅନ୍ୟ ପକ୍ଷରେ ପାଣ୍ଡବ ପାଞ୍ଚ ଭାଇ, କୃଷ୍ଣ, ଅଭିମନ୍ୟୁ ଉପସ୍ଥିତ ଥିଲେ। କର୍ଣ୍ଣ, ଦୁର୍ଯ୍ୟୋଧନ, ଦ୍ରୋଣ, ଭୀଷ୍ମ, ଦୁଶାସନ ଓ 11 ଅକ୍ଷୌହିଣୀ ସୈନ୍ୟଙ୍କ ଉପସ୍ଥିତ କୁରୁକ୍ଷେତ୍ରରେ କମ୍ପନ ସୃଷ୍ଟି କରୁଥାଏ। କଣ ହେବ ୟାର ଭବିଷ୍ୟତ? ପଚାରୁଥାନ୍ତି ଧୃତରାଷ୍ଟ୍ର ଯଜ୍ଞୟକୁ ସଞ୍ଜୟକୁ, ତୁମ ଦିବ୍ୟ ଦୃଷ୍ଟିରେ ଟିକେ ମତେ କୁହ, କଣ କଣ କୁରୁକ୍ଷେତ୍ରରେ ଘଟିବାକୁ ଯାଉଛି? କୌରବମାନଙ୍କର ବିପୁଳ ସମାବେଶ ଦେଖି ଯୁଧିଷ୍ଠିର ଯୁଦ୍ଧର ପରିଣତି ବିଷୟରେ ଜାଣିବା ପାଇଁ ତ୍ରିକାଳଦର୍ଶୀ ସହଦେବଙ୍କୁ ପଚାରିଲେ। ସହଦେବ ସବୁ କଥା ଜାଣନ୍ତି, ମାତ୍ର ତାଙ୍କୁ କେହି ନ ପଚାରିଲେ ସେ କୁହନ୍ତି ନାହିଁ। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଯୁଦ୍ଧର ପରିଣତି ବିଷୟରେ ପଚାରିବାରୁ ସେ କହିଲେ, ରାଜପୁର ଅନ୍ତର୍ଗତ ବୈତରଣୀ ନଦୀ କୂଳରେ ବାସ କରୁଥିବା ଭରଦା ନାମକ ଏକ ବ୍ୟକ୍ତି ଅଛନ୍ତି। ତାଙ୍କୁ ଡାକି ଆଣି ପଚାରିଲେ ସେ ଏହାର ସଠିକ ଉତ୍ତର ଦେବେ ବୋଲି କହିଲେ। ସଙ୍ଗେ ସଙ୍ଗେ ଯୁଧିଷ୍ଠିର ଏହା ଶୁଣି ଭୀମଙ୍କୁ ନିର୍ଦ୍ଦେଶ ଦେଲେ। ଭୀମ ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଭରଦାକୁ ଆଣିବା ପାଇଁ ବୈତରଣୀ କୂଳରେ ପହଞ୍ଚିଲେ। ଖରାଦିନ, ଶୋଷରେ ତଣ୍ଟି ଶୁଖି ଯାଉଥାଏ, ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ତଥାପି ଭୀମ ଭ୍ରାତାଙ୍କ ନିର୍ଦ୍ଦେଶରେ ଯାଜପୁରର ବୈତରଣୀ ନଦୀ ନିକଟସ୍ଥ ଧବଳ ପର୍ବତ ନିକଟରେ ପହଞ୍ଚି ଗୋଟିଏ ବରଗଛ ମୂଳରେ ବିଶ୍ରାମ ନେଲେ। ଦେଖିଲେ ଆଖପାଖରେ କୌଣସି ଗ୍ରାମ ଦିଶୁନାହିଁ। କଣ କରିବେ କିଛି ଭାବି ପାରନ୍ତି ନାହିଁ। ଭରଦା କିଏ ସେ ଚିହ୍ନି ନାହାନ୍ତି। କେମିତି ତାଙ୍କୁ ଜାଣିବେ? ତାର କଣ କଣ ଲକ୍ଷ୍ୟ ଦେଖିଲେ ତାଙ୍କୁ ଭରଦା ବୋଲି ଜାଣିବେ, ଏ କଥା ସେ ଜାଣିବି ନାହାନ୍ତି। ହଠାତ୍ ଦେଖିଲେ ଦୂରରେ ଏକ ସୁନ୍ଦର କୁଟୀର, ତା ସାମ୍ନାରେ ଗୋଟିଏ କୂପ। ଜଣେ ପୁରୁଷ ସେ କୂପ ନିକଟରେ ଠିଆ ହୋଇଛି। ତାଙ୍କ ପାଖରେ ଏକ ଅସାମାନ୍ୟ ସୁନ୍ଦରୀ ସ୍ତ୍ରୀ। ସେ ପୁରୁଷ ଜଣକ କୂପରୁ ପାଣି କାଢ଼ି ସେ ସ୍ତ୍ରୀ ଲୋକଟିକୁ ଗାଧୋଇ ଦେଉଛନ୍ତି। ଗାଧୋଇ ସାରିବା ପରେ ନୂଆ ଲୁଗା ପିନ୍ଧାଇ ଦେଉଛନ୍ତି। ତା ଦେହରେ ସୁବାସ ଅତର ଛିଞ୍ଚି ଦେଉଛନ୍ତି। ଘର ଭିତରକୁ ନେଇ ଶଯ୍ୟା ପାରି ବସାଇ ଦେଇଛନ୍ତି। ଭଲ ଭଲ ସୁମଧୁର ଖାଦ୍ୟ ରାନ୍ଧି ସେ ସ୍ତ୍ରୀକୁ ଖାଇବାକୁ ଦେଉଛନ୍ତି। ତା ଅଇଁଠା ବାସନ ଧୋଇ ରଖି ଦେଉଛନ୍ତି। ବାହାର ଦରଜା ପାଖରେ ବସିଥିବା ପୁରୁଷଙ୍କୁ ଡାକି ନେଇ ସେ ସ୍ତ୍ରୀ ପାଖେ ଛାଡ଼ି ଦେଉଛନ୍ତି। ବାହାରୁ କବାଟ କିଳି ଦ୍ୱାର ଦେଶରେ ଜଗି ରହୁଛନ୍ତି। ସୁନା ଓ ଅର୍ଥ ସେଇ ପୁରୁଷମାନଙ୍କ ପାଖରୁ ଆଦାୟ କରୁଛନ୍ତି। ଏହିପରି ପୁରୁଷଙ୍କୁ ଭୀମ ଭରଦା ବୋଲି ଭାବି ଓ ତାଙ୍କୁ ମହାପାପୀ ମନେକରି ତା କେଶ ଧରି ହସ୍ତିନାକୁ ନେଇ ତାଙ୍କୁ ମହାପାପୀର ଆଖ୍ୟା ଦେଇ ତାର ପାପକୀର୍ତ୍ତି ବିଷୟରେ ଜ୍ୟେଷ୍ଠ ଭାଇଙ୍କୁ କହିଛନ୍ତି। ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶ ଓ ସହଦେବଙ୍କ ପରାମର୍ଶରୁ ଭୀମ ସେହି ବ୍ୟକ୍ତିଙ୍କୁ ନେଇ କୁରୁକ୍ଷେତ୍ରରେ ପୋତା ଯାଇଥିବା ବିଜୟ ସ୍ତମ୍ଭରେ ବାନ୍ଧି ଦେଇ ଫେରି ଆସିଛି। ରାତ୍ରି କ୍ରମେ ଗାଢ଼ ହୋଇ ଆସିଛନ୍ତି। ଚାରିଆଡ଼େ ଶୂନଶାନ, ନିର୍ଜନ, ନିସ୍ତବ୍ଧ ପରିବେଶ। ନିଶା ଗରଜୁଛି। ପ୍ରଥମେ ଭୂତ ଭୂତୁଣୀ ଓ ସେମାନଙ୍କ ପିଲାମାନେ ସେଠାରେ ଆସି ପହଞ୍ଚୁଛନ୍ତି। ଭରଦାକୁ ଏକୁଟିଆ ପାଇ ତାଙ୍କୁ ଖାଇବା ପାଇଁ ଆନନ୍ଦରେ ଅଧର ହୋଇ ପଡୁଛନ୍ତି ଭୂତୁଣୀ ଓ ତାର ପିଲାମାନେ। ମାତ୍ର ଭୂତ ସେମାନଙ୍କୁ ମନା କରିଛି, କାରଣ ସେ ଭୂତ ଜାଣେ ୟାର ପୂର୍ବଜନ୍ମର ପାପକର୍ମ। ସେ ଭୂତ ଆଉ କେହି ନୁହେଁ, ସେ ହେଉଛନ୍ତି ବାବନା ଭୂତ। ନିଜ ପୂର୍ବଜନ୍ମରେ ସେମାନେ ପାପ କରିଥିବାରୁ ଏବେ ଭୂତ ଜନ୍ମ ପାଇଛନ୍ତି। ବାବନା ଭୂତ ତାର ପିଲାମାନଙ୍କୁ କହିଛି, ଏ ଭରଦା ମହାପାପୀ, ତାକୁ ଛୁଇଁଲେ ଆଉ ତାର ମାଂସ ଖାଇଲେ ଆମେ ଭୂତ ଜନ୍ମରୁ ମୁକ୍ତି ପାଇପାରିବା ନାହିଁ। କାରଣ ଇଏ ଗୋଟିଏ ମହାପାପୀ। ଆଉ ଅଳ୍ପ ଦିନ ମଧ୍ୟରେ ମହାଭାରତ ଯୁଦ୍ଧ ଶେଷ ହେବ। କେତେ ଲୋକ ମରିବେ, କେତେ କଣ ଅଘଟଣ ଘଟିବ, କୌରବ କୂଳର ବିନାଶ ହେବ। ସେତେବେଳେ ସେମାନଙ୍କର ମାଂସ ଖାଇବା ଏବଂ ମୁକ୍ତି ଲାଭ କରିବା କହି ବାବନା ଭୂତ ଭୂତୁଣୀ ଓ ତାର ପିଲାମାନେ କୁରୁକ୍ଷେତ୍ର ଛାଡ଼ି ଚାଲି ଯାଇଛନ୍ତି। ଏହାପରେ ସେଇ ଅନ୍ଧାର ରାତିରେ ଆସିଛନ୍ତି ବିକ୍ଷୋଭିତ ବିଶାଳ ଶିଆଳି। ଶୃଗାଳର ନାମ ଶ୍ରୀୟା ଓ ଶୃଗାଳୀର ନାମ ତାରକ୍ଷୀ। ଶିଆଳି ବନ୍ଧା ହୋଇଥିବା ବ୍ୟକ୍ତିଙ୍କୁ ଖାଇବାକୁ ଗଲାବେଳେ ଶିଆଳ ତାକୁ ମନା କରୁଛି ଖାଇବା ପାଇଁ। ଶିଆଳ କହୁଛି, ଇଏ ପୁରୁଷର ନାମ ଅଟେ ଭରଦା। ସେ ନିଜ ସ୍ତ୍ରୀକୁ ପରପୁରୁଷ ହସ୍ତରେ ଅର୍ପଣ କରି ତାର ଇଜ୍ଜତ ବିକ୍ରି କରି ନିଜ ଅର୍ଥ ଉପାର୍ଜନ କରୁଛି। ଇଏ ମହାପାପୀ କୁସଙ୍ଗୀ, ଏହାକୁ ଭୋଜନ କଲେ ପାପରୁ ମୁକ୍ତି ନାହିଁ। ଶିଆଳ କହୁଛି ଯୁଦ୍ଧର ବିବରଣୀ। କୁରୁକ୍ଷେତ୍ରରେ ଭୟଙ୍କର ଯୁଦ୍ଧ ହେବ। ଏଥିରେ ଭୀଷ୍ମ, କର୍ଣ୍ଣ ଓ କୌରବମାନଙ୍କର ବିନାଶ ହେବ।
ପାଣ୍ଡବମାନଙ୍କର ବିଜୟ ହେବ। ସେତିକି ବେଳେ କୌରବମାନଙ୍କର ଶବ ହେବ ଆମର ଖାଦ୍ୟ। ଏବେ ଏହାକୁ ଛାଡ଼ିଦିଅ। ଏହାପରେ ଉଭୟ ଶିଆଳ ଓ ଶିଆଳୀ ଫେରି ଆସିଛନ୍ତି। ରାତ୍ରି ପାହିଯାଇଛି। ପରଦିନ ସହଦେବଙ୍କ ପରାମର୍ଶ କ୍ରମେ ଭୀମ ଯାଇ ଭରଦାଙ୍କୁ ମୁକୁଳାଇ ଆଣି ଯୁଧିଷ୍ଠିରଙ୍କ ନିକଟରେ ତାଙ୍କୁ ଉପସ୍ଥିତ କରାଇଛନ୍ତି। ଯୁଦ୍ଧର ପରିଣତି ବିଷୟରେ ଯୁଧିଷ୍ଠିର ପଚାରିବାରୁ ଯାହା ଗତ ରାତିରେ ଭରଦା ଭୂତ ଓ ଶିଆଳମାନଙ୍କ ଠାରୁ ଶୁଣିଥିଲେ, ତାହାଙ୍କୁ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କରିସାରିବା ପରେ ତାର ମୂର୍ଦ୍ଧନାପାତ ହୋଇ ମୃତ୍ୟୁ ଘଟିଛି। ଭରଦା ଥିଲା ପ୍ରକୃତରେ ଏକ ଅଭିଶପ୍ତ ଗନ୍ଧର୍ବ। ସେ ମୁକ୍ତ ହୋଇ ସ୍ୱର୍ଗକୁ ଚାଲିଗଲା। ତାର ନାମ ଥିଲା ଜୟସେନ ଗନ୍ଧର୍ବ। ମଦରିକା ନାମକ ଅପ୍ସରା ସହ ତାର ରତିକ୍ରୀଡ଼ା ହେବାରୁ ସେ କୁବେରଙ୍କ ଦ୍ୱାରା ଅଭିଶାପ ପାଇ ଭରଦା ରୂପରେ ମର୍ତ୍ତ୍ୟରେ ପରିବର୍ତ୍ତିତ ହୋଇଥିଲା। ମହାଭାରତରେ ଏହି କାହାଣୀ ମାଧ୍ୟମରେ ଯୁଦ୍ଧର ପରିଣତିକୁ ସୂଚାଇ ଦିଆଯାଇଛି। ସାମାଜିକ ଜୀବନରେ ଯେଉଁ ସ୍ୱାମୀଗଣ ଆପଣାର ସ୍ୱାର୍ଥ ହାସଲ ପାଇଁ ନିଜ ସ୍ତ୍ରୀକୁ ପରପୁରୁଷ ହାତରେ ସମର୍ପଣ କରି ଅର୍ଥ ଉପାର୍ଜନ କରନ୍ତି, ସେମାନଙ୍କୁ ସାରଳା ଦାସ ଭରଦା କହିବାର ପରମ୍ପରାଟିର ସୃଷ୍ଟି କରିଛନ୍ତି। ତାଙ୍କର ଏହି କାହାଣୀଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।